କୋଟି କୋଟି ଟଙ୍କା ଠକିଥିବା ମିଲ୍ ମାଲିକଙ୍କ ବିରୋଧରେ ସରକାର ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ପଣ୍ଡେରୀପଥର ସ୍ଥିତ ଶ୍ରୀ ବଜରଙ୍ଗବାଲି ରାଇସ୍ ମିଲ୍କୁ ଗତବର୍ଷ କଷ୍ଟମ ମିଲିଂ ପାଇଁ 69,388 କ୍ୱିଣ୍ଟାଲ ଧାନ ଦିଆଯାଇଥିଲା। ଏଥିଲାଗି ମିଲ୍ ମାଲିକ 53,984 କ୍ୱିଣ୍ଟାଲ ଚାଉଳ ଦେବା କଥା, କିନ୍ତୁ ବିଭାଗକୁ ମାତ୍ର 19,409 କ୍ୱିଣ୍ଟାଲ ଚାଉଳ ଦେଇ ମିଲ୍ରେ ତାଲା ପକାଇ ଦେଇଥିଲେ ମିଲ୍ ମାଲିକ ଦିଲୀପ କୁମାର ଅଗ୍ରୱାଲ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏ ଘଟଣାରେ ଜିଲ୍ଲା ଯୋଗାଣ ଅଧିକାରୀ PDS Khosla, rice ମିଲ୍ ଦାୟିତ୍ୱରେ ଥିବା ଏସଓ ସନ୍ଦୀପ ଗୁରୁ ଏବଂ ଆକାଉଣ୍ଟ ଚିନ୍ତାମଣି ନାୟକକୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ। ହେଲେ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ସେପଟେ ଏହାର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିବ ବୋଲି କହିଛନ୍ତି ଏଡିଜି।
କ୍ରାଇମବ୍ରାଞ୍ଚ ନେଲେ ସତ୍ୟାସତ୍ୟ ଖୁବ୍ ଶୀଘ୍ର ହେବ ଏବଂ ଦୋଷୀ ଦଣ୍ଡ ପାଇବ। ତାର ସାଙ୍ଗେ ସାଙ୍ଗେ ଯେଉଁ ବିଭାଗୀୟ ଅଧିକାରୀ ସେ ତ କିଭଳିଆ ଦଣ୍ଡ ପାଇବ ସେ ନିଷ୍ପତ୍ତି ତ ତାଙ୍କର ରହିବ।
ବଜରଙ୍ଗବଲି ରାଇସ୍ ମିଲ୍ରେ ଯେଉଁଟା ତିନିଟା ଅଧିକାରୀ ମାନେ ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଥିବାର ପ୍ରତୀୟମାନ ହେଲା, ସେମାନଙ୍କୁ ସରକାର ନିଲମ୍ବିତ କରିଛନ୍ତି। ଆଉ ତାଙ୍କର ବଜରଙ୍ଗବାଲି ରାଇସ୍ ମିଲ୍ଟାକୁ ସିଲ୍ କରାଯାଇଛି ଏବଂ ବଜରଙ୍ଗ ରାଇସ୍ ମିଲ୍ର ମାଲିକର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିକ୍ରିଟାକୁ ରୋକ ଲଗାଇବା ପାଇଁ ସବ୍ ରେଜିଷ୍ଟର ଏବଂ ଆରଟିଓକୁ ଅନୁରୋଧ କରାଯାଇଛି।
ଫୁଡ୍ କନଜ୍ୟୁମର ସେକ୍ରେଟାରୀଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା। ସେମାନଙ୍କ ମାନେ ଯିଏ କିଛି ଫାଇନାଲ କରିଛନ୍ତି, ସେ ରିପୋର୍ଟ ଆସିଲା ପରେ ନିଶ୍ଚିତ ଇକୋନୋମିକ ଅଫେନ୍ସ ୱିଙ୍ଗ ତାକୁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଧାନ ପରେ ଏବେ କପାର ଅଭାବ ବିକ୍ରି। ବୌଦ୍ଧ ଜିଲ୍ଲାରେ ଅନେକ ଚାଷୀ କପା ଚାଷ କରିଛନ୍ତି, କିନ୍ତୁ ମଣ୍ଡି ନଥିବାରୁ ଉପଯୁକ୍ତ ବଜାର ଦର ମିଳୁନଥିବା ଅଭିଯୋଗ ହୋଇଛି। ଅଭାବୀ ବିକ୍ରିର ଶିକାର ହୋଇ ଚାଷୀ ବାଧ୍ୟ ହୋଇ ଅସାଧୁ ବ୍ୟବସାୟୀଙ୍କୁ କପା ବିକ୍ରି କରୁଛି।
ଭଲ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ କରିବାକୁ ମଣ୍ଡି ନାହିଁ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭଲ କପା ଚାଷ ହୋଇଛି। ଅମଳ ପରେ ଚାଷୀମାନେ କପା ବିକ୍ରି ପାଇଁ ଜିଲ୍ଲାରେ ମଣ୍ଡି ନାହିଁ, ଯାହାଫଳରେ କମ୍ ଦରରେ ଅସାଧୁ ବେପାରୀଙ୍କୁ କପା ବିକ୍ରି କରୁଛନ୍ତି ଚାଷୀ।
ଏଇଟା ତ କପା ମଣ୍ଡି ଏଇନେ ନାଇଁ ହେବା, ଏଇନେ ଅଭାବୀ ବିକ୍ରି ହେଉଛି। ଆର୍ ଏଇଟା ଆମର ଏଇନେ ବିକ୍ରି ସୁବିଧା ନାଇଁନ, ଆମର ବଲାଙ୍ଗୀର କି ପାଟନାଗଡ଼ କି ଆଡ଼େ ନେବାକେ ପଡ଼ୁଛି। ତାପରେ ଆମର ଏଇନେ ମଣ୍ଡି ଖୋଲିଲେ ଭଲ ସୁବିଧା ହେତା।
ଆମର ବୌଦ୍ଧ ଜିଲ୍ଲାରେ କପା ମଣ୍ଡି ନାଇଁ ଖୋଲି, ସେ କପା ମଣ୍ଡି ନାଇଁ ଖୋଲିବାରୁ ଆମେ ଦୂର ସ୍ଥାନକୁ ନେଉଛୁ, ବଲାଙ୍ଗୀର, ପାଟନାଗଡ଼, ନୂଆପଡ଼ା। ସେମାନେ କମ୍ ଦାମରେ ମାଗୁଛନ୍, ଆମନୁ କମ୍ରେ ଉଠଉଛନ୍ ବୋଲ।
ଜିଲ୍ଲାରେ କପା ମଣ୍ଡି ଖୋଲୁନଥିବାରୁ ଚାଷୀ ବାଧ୍ୟ ହୋଇ ଗାଡ଼ି ଖର୍ଚ୍ଚ କରି ଅନ୍ୟ ଜିଲ୍ଲାକୁ ବିକ୍ରି କରିବାକୁ ଯାଉଛନ୍ତି। ଫଳରେ ଚାଷର ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି ଚାଷୀ। ବାରମ୍ବାର କପା ମଣ୍ଡି ଖୋଲିବା ପାଇଁ ଦାବି ହେଉଥିଲେ ବି ଏଯାଏ ଖୋଲିନାହିଁ। ସେପଟେ କୃଷି ବିଭାଗ କହିଛି, କମ୍ ଜମିରେ ଚାଷ ହେଉଥିବାରୁ ମଣ୍ଡି ଖୋଲାଯାଉନାହିଁ।
ବୌଦ୍ଧ ଜିଲ୍ଲାରେ 278 ହେକ୍ଟର ଜାଗାରେ କପା ଚାଷ କରାହେଉଛି, କିନ୍ତୁ ଏତେ କମ୍ ଜାଗା ଯେହେତୁ ହେଉଛି, ତେଣୁ ତା ପାଇଁ ସେପାରେଟ୍ ମଣ୍ଡି ସରକାର ବ୍ୟବସ୍ଥା କରିପାରୁନାହାନ୍ତି। ସେ ଯଦି 3-4 ହଜାର ହେକ୍ଟର ମିନିମମ୍ କପା ହେବ, ତାହେଲେ ସେପାରେଟଲି ଆମ ଜିଲ୍ଲାରେ ମଣ୍ଡି ଖୋଲି କପା ବିକିବା ପାଇଁ ସୁଯୋଗ ସୃଷ୍ଟି କରିହେବ।
ଜିଲ୍ଲାରେ କପା ମଣ୍ଡି ଖୋଲାଗଲେ ଚାଷୀମାନେ ଉପଯୁକ୍ତ ବଜାର ବ୍ୟବସ୍ଥା ପାଇବା ସହ ଲାଭବାନ ହୋଇପାରନ୍ତେ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।